ଭାରତନାଟ୍ୟମ ନୃତ୍ୟାଙ୍ଗନା ତଥା ପୂର୍ବତନ ସଙ୍ଗୀତ ନାଟକ ଏକାଡେମୀର ଅଧ୍ୟକ୍ଷା ଲୀଲା ସାମସନଙ୍କ ନାଁରେ ମାମଲା। ସିବିଆଇ ପକ୍ଷରୁ ତାଙ୍କ ନାଁରେ ଅଯଥା ଖର୍ଚ୍ଚ ନେଇ ମାମଲା ରୁଜୁ ହୋଇଛି। ଚେନ୍ନାଇରେ କୋଥାବଲମ ଅଡିଟୋରିୟମର ପୁନଃ ନିର୍ମାଣ ପାଇଁ 7 କୋଟିରୁ ଅଧିକ ଖର୍ଚ୍ଚ କରିଥିଲେ ଲୀଲା। ଏନେଇ ଅଭିଯୋଗ ହେବା ପରେ ସିବିଆଇ ଲୀଲାଙ୍କ ସମେତ ଚିଫ୍ ଆକାଉଣ୍ଟ ଅଫିସର ଟିଏସ୍ ମୂର୍ତ୍ତିଙ୍କ ଓ ଅନ୍ୟ 3 ଜଣ ଅଧିକାରୀଙ୍କ ନାଁରେ ବି ମାମଲା ରୁଜୁ କରିଛି। ଲୀଲା ସାମସନ ସଙ୍ଗୀତ ନାଟକ ଏକାଡେମୀର ଅଧ୍ୟକ୍ଷା ଥିବାବେଳେ ଏହି ଅଡିଟୋରିୟମର ପୁନଃ ନିର୍ମାଣ ଓ ଉନ୍ନତି ପାଇଁ ଟଙ୍କା ବ୍ୟୟବରାଦ କରିଥିଲେ। ତେବେ ଏଥିପାଇଁ ପ୍ରାୟ 62 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ତାମିଲନାଡୁ ସରକାର ତଦନ୍ତ କରି ଜାଣିବାକୁ ପାଇଥିଲେ। ଏହାପରେ ଏନେଇ ସିବିଆଇ ନିକଟରେ ଅଭିଯୋଗ ହୋଇଛି। ଭାରତନାଟ୍ୟମ ନୃତ୍ୟାଙ୍ଗନା ତଥା ପୂର୍ବତନ ସଙ୍ଗୀତ ନାଟକ ଏକାଡେମୀର ଅଧ୍ୟକ୍ଷା ଲୀଲା ସାମସନଙ୍କ ନାଁରେ ମାମଲା। ସିବିଆଇ ପକ୍ଷରୁ ତାଙ୍କ ନାଁରେ ଅଯଥା ଖର୍ଚ୍ଚ ନେଇ ମାମଲା ରୁଜୁ ହୋଇଛି। ଚେନ୍ନାଇରେ କୋଥାବଲମ ଅଡିଟୋରିୟମର ପୁନଃ ନିର୍ମାଣ ପାଇଁ 7 କୋଟିରୁ ଅଧିକ ଖର୍ଚ୍ଚ କରିଥିଲେ ଲୀଲା। ଏନେଇ ଅଭିଯୋଗ ହେବା ପରେ ସିବିଆଇ ଲୀଲାଙ୍କ ସମେତ ଚିଫ୍ ଆକାଉଣ୍ଟ ଅଫିସର ଟିଏସ୍ ମୂର୍ତ୍ତିଙ୍କ ଓ ଅନ୍ୟ 3 ଜଣ ଅଧିକାରୀଙ୍କ ନାଁରେ ବି ମାମଲା ରୁଜୁ କରିଛି। ଲୀଲା ସାମସନ ସଙ୍ଗୀତ ନାଟକ ଏକାଡେମୀର ଅଧ୍ୟକ୍ଷା ଥିବାବେଳେ ଏହି ଅଡିଟୋରିୟମର ପୁନଃ ନିର୍ମାଣ ଓ ଉନ୍ନତି ପାଇଁ ଟଙ୍କା ବ୍ୟୟବରାଦ କରିଥିଲେ। ତେବେ ଏଥିପାଇଁ ପ୍ରାୟ 62 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ତାମିଲନାଡୁ ସରକାର ତଦନ୍ତ କରି ଜାଣିବାକୁ ପାଇଥିଲେ। ଏହାପରେ ଏନେଇ ସିବିଆଇ ନିକଟରେ ଅଭିଯୋଗ ହୋଇଛି।